ପୂଜା ପାଇଁ ସକ୍ରିୟ ହୋଇପଡ଼ିଛନ୍ତି ଡକାୟତ ଗୋଷ୍ଠୀ। ବନ୍ଧୁକ ଦେଖାଇ କରୁଛନ୍ତି ଲୁଟ୍। ସୁରକ୍ଷିତ ନୁହେଁ ନାଲକୋରୁ ଥର୍ମାଲ ଯାଉଥିବା ରାସ୍ତା। ରାସ୍ତାରେ ଛକି ରହୁଛନ୍ତି ମୁଖା ପିନ୍ଧା ଲୁଟେରା ଗ୍ୟାଙ୍ଗ। ଦିନ ଦ୍ୱିପହରେ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଗୁରୁତର ଅବସ୍ଥାରେ ଦମ୍ପତି ଡାକ୍ତରଖାନାରେ ଭର୍ତ୍ତି। ଆପଣ ନିଜ ପରିବାର ସହିତ ନାଲକୋରୁ ଥର୍ମାଲକୁ ବଳରାମ ପ୍ରସାଦ ଦେଇ ଯାଉଛନ୍ତି କି? ତେବେ ନିଶ୍ଚିନ୍ତ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଆପଣ ମଧ୍ୟ ହୋଇପାରନ୍ତି ଲୁଟ୍ର ଶିକାର। ଡକାୟତମାନେ ଆପଣଙ୍କ ଜିନିଷ ନେବା ପାଇଁ କିଛି ମଧ୍ୟ କରିପାରନ୍ତି। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ମୁଣ୍ଡକୁ ପିଟି ନେଇଯାଉଛନ୍ତି ସୁନା ଗହଣା। ଆମେ ଯେଉଁ ଘଟଣା ସମ୍ପର୍କରେ କହୁଛୁ, ଏହା ନିରାଟ ସତ୍ୟ ଘଟଣା। ଏମିତି କିଛି ଘଟଣା ଘଟିଛି ପରଜଙ୍ଗରୁ ନାଲକୋକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଆସୁଥିବା ଏକ ଦମ୍ପତିଙ୍କ ସାଙ୍ଗରେ।
ଟଙ୍କା 5-6 ହଜାର ଟଙ୍କା ଥିଲା, ସୁନା ଚେନ୍ଟେ, ହାରଟେ, ମୁଦି ଦୁଇଟା, ତାଙ୍କର ମଙ୍ଗଳସୂତ୍ରଟେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସିଙ୍ଗଡ଼ା ଗ୍ରାମର ପ୍ରକାଶ ଚନ୍ଦ୍ର ସାହୁ, ବୟସ 32 ବର୍ଷ, ନିଜ ପତ୍ନୀ ସସ୍ମିତା ଦେହୁରୀଙ୍କୁ ନେଇ ଦିନ 2ଟା ସମୟରେ ନାଲକୋକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଆସୁଥିଲେ। ଆସିବା ସମୟରେ ପିଙ୍ଗୁଆ ଗ୍ରାମର ଗ୍ୟାସ୍ ଷ୍ଟେସନ ଠାରୁ 100 ମିଟର ପୂର୍ବରୁ ତିନି ଜଣ ଯୁବକ ଏକ ମୋଟରସାଇକେଲ ସାହାଯ୍ୟରେ ଆସି ପ୍ରକାଶଙ୍କୁ ମୋଟରସାଇକେଲ ଅଟକାଇବାକୁ ଧମକ ଦେଇଥିଲେ। ତେବେ ପ୍ରକାଶ ମୋଟରସାଇକେଲଟିକୁ ଅଟକାଇ ନଥିବାରୁ ତାଙ୍କୁ ବନ୍ଧୁକ ଦେଖାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲମେଟ୍ ପିନ୍ଧା ଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ମୁହଁରେ ମୁଖା ପିନ୍ଧିଥିଲେ। ପ୍ରକାଶ ସେଠାରେ ରହିବା କ୍ଷଣି ଏକ ଲୁହା ପାଣି ପାଇପ୍ ସାହାଯ୍ୟରେ ସେମାନେ ସସ୍ମିତାଙ୍କ ମୁଣ୍ଡକୁ ପିଟିବା ସହିତ ପ୍ରକାଶଙ୍କୁ ବନ୍ଧୁକ ଦ୍ୱାରା ଭୟଭୀତ କରାଇ ଉଭୟଙ୍କ ପାଖରୁ ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ହାର, ଦୁଇଟି ମୁଦି, ଗୋଟିଏ ମଙ୍ଗଳସୂତ୍ର ସହିତ ତାଙ୍କ ନିକଟରେ ଥିବା ମନି ପର୍ସକୁ ନେଇ ମାରିଥିଲେ ଚମ୍ପଟ। ସସ୍ମିତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ପ୍ରକାଶ ତାଙ୍କୁ ନେଇ ଥର୍ମାଲ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା କରାଇବା ସହିତ ପାଖରେ ଥିବା ଥର୍ମାଲ ଫାଣ୍ଡିକୁ ଜଣାଇଥିଲେ। ତେବେ ସେମାନେ ଏହା ବଅଁରପାଳ ଥାନାଧୀନରେ ଆସୁଛି ବୋଲି କହିବାରୁ ଦମ୍ପତି ଦ୍ୱୟ ଆଜି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଥିରେ ପ୍ରଶ୍ନ ଉଠେ କି ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ଦିନ ଦ୍ୱିପହର ସମୟରେ ଯଦି ଲୁଟ୍ ହେଉଛି, ତେବେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ମନେ ହେଉଛି।
ମୋ ସାଙ୍ଗରେ ଆମେ ବାଇକ୍ରେ ଯାଉଥିଲୁ। ବାଇକ୍ରେ ପଛଆଡ଼ୁ ଯାଇ ସେ ଆମକୁ ବାଇକ୍ରେ କୁଟିଲେ। କୁଟିକିନା ମୋତେ ପିସ୍ତଲ ଦେଖେଇ ତାକୁ ମାଡ଼ ମାରିଲେ। ତାଙ୍କର ସୁନା ନେଇ, ପତ୍ନୀର ସୁନା ନେଇ, ମୋର ପର୍ସ, ସୁନା, ମୁଦି, ଚେନ୍ ସବୁ ନେଇଗଲେ। ଏଇଟା ମୋର ଗେଲ୍ ଯେଉଁ ଗ୍ୟାସ୍ ଅଛି, ସେ ପୂର୍ବରୁ 100 ମିଟର ପୂର୍ବରୁ ସେଇଠି।
ସେମାନେ କେତେ ଜଣ? କେତେ
ତିନି ଜଣ, ତିନି ଜଣ ଆସିଥିଲେ ହେଲମେଟ୍ ପିନ୍ଧିକିନା।
ସେମାନେ ଜେଣ୍ଟସ୍ ଥିଲେ ନା ଲେଡ଼ିଜ୍ ଥିଲେ?
ଜେଣ୍ଟସ୍ ଥିଲେ।
ଆପଣ ତାକୁ କ'ଣ ହେଇଛି, କ'ଣ କଲେ ସେ?
ସେଠି ଆମକୁ ପିଟିଲେ, ଆମକୁ ମୁଣ୍ଡରେ ପିସ୍ତଲ ଦେଖାଇଲେ, ତାକୁ ବି ପିଟିଲେ ବାଡ଼ିରେ।
ଆପଣ ପତ୍ନୀ ବି ଥିଲେ ଆପଣଙ୍କ ସହିତ? ତାଙ୍କର କ'ଣ ହେଇଛି ତାଙ୍କର କ'ଣ?
ପତ୍ନୀ ବି ବଇଥିଲେ। ତାଙ୍କର ମୁଣ୍ଡ ଫାଟିଛି, ହାତ ଫାଟି ଯାଇଛି।
ଆଚ୍ଛା, ଏଇ ବିଷୟରେ ଆପଣ କାହାକୁ ଜଣେଇଥିଲେ କିଛି?
ଆଉ ଜଣେଇଦେଲୁ, ଥର୍ମାଲେ ଫାଣ୍ଡିକି ଯାଇଥିଲୁ। ସେ କହିଲେ ବଅଁରପାଳ ଦେବାକୁ ପଡ଼ିବ। ଯେ ତାଙ୍କର ପତ୍ନୀର ମୁଣ୍ଡ ହେଲା ଯେ ସେଇଠୁ ଫେରି ଆସିଲୁ। ଲୋକ ଗଲାକୁ ନଥିଲେ, ଯେଉଁ ମାଡ଼ ମାରିଲା ବେଳକୁ ଆସିଲା ବେଳକୁ ପଳେଇଗଲେ।
ପଳେଇଗଲେ ସେ ପାଖାପାଖି ଲୋକ ଆସିକି
ପଳେଇଗଲେ। ସୁନା ଚେନ୍ଟେ, ହାରଟେ, ମୁଦି ଦୁଇଟା, ତାଙ୍କର ମଙ୍ଗଳସୂତ୍ରଟେ।
ଆପଣ ପୂଜା ଦେଖିବାକୁ ଯାଉଥିଲେ?
ପୂଜା ଦେଖି ଯାଉଥିଲୁ।
ସସ୍ମିତା ଦେହୁରୀ। ଆମେ ଯାଉଥିଲୁ ବିଶ୍ୱକର୍ମା ପୂଜା ଦେଖି। ବାଟରେ କିଛି ଲୋକ ସୁନା ଗହଣା ସବୁ ଛଡ଼େଇ ନେଇଗଲେ, ବହୁତ ପିଟିଲେ।
ପରଜଙ୍ଗରୁ ରଞ୍ଜନ ରାଉଳ, ତାଳଚେରରୁ ବଳରାମ ବରାଳ, ବଅଁରପାଳରୁ ସନ୍ତୋଷ ନାୟକଙ୍କ ସହ କ୍ୟାମେରା ପର୍ସନ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।